Hello dear students and viewers, this is me, your favorite teacher Bandit sir, and you are watching now Bandit Teaching Trick YouTube channel. Dear students, today we are going to discuss about adverb. Adverb. ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆଡଭର୍ବ ଉପରେ ଆଲୋଚନା କରିବା ପାଇଁ ଯାଇ ଏହି ଭିଡିଓ ମୁଁ ବନେଇଛି। ଦର୍ଶକ ବନ୍ଧୁ, ଏହି ଭିଡିଓରେ ଆଡଭର୍ବର ମୁଁ ଟିକି ନିକି ଆଲୋଚନା କରିବା ପାଇଁ ଯାଉଅଛି, ଯାହାକି ଛୋଟ ଛୋଟ ଛୁଆମାନେ ମଧ୍ୟ ଏହି ଭିଡିଓକୁ ଯଦି ଦେଖିବେ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ, ତାହେଲେ ଆଡଭର୍ବ କ'ଣ ପୁରା ଜାଣିଯିବେ। ଯେହେତୁ ଏହି ଭିଡିଓରେ ମୁଁ କେତେ ପ୍ରକାରର ଆଡଭର୍ବ ରହିଛି, ଆଡଭର୍ବ କୋଉଠି କୋଉଠି ବ୍ୟବହାର କରାଯାଏ, ଆଉ ଆଡଭର୍ବକୁ କେମିତି ଚିହ୍ନିବେ, everything A to Z clear କରିଛି। ସେଇଥିପାଇଁ ବାସ୍ତବରେ ଯେଉଁ ଛାତ୍ରଛାତ୍ରୀ ନିଜର କ୍ୟାରିୟର ପାଇଁ ସବୁବେଳେ ସତର୍କ ଥାଆନ୍ତି, ସେମାନେ ତ ସମ୍ପୂର୍ଣ୍ଣ ଏହି ଭିଡିଓ ଦେଇ ମାଲେ ମାଲ ହେଇଯିବେ। ଧ୍ୟାନ ସହିତ ଦେଖନ୍ତୁ, ବିଳମ୍ବ କରିବା ନାହିଁ। ଦେଖନ୍ତୁ, ଏଠି ମୁଁ କେତେକ ୱାର୍ଡ ଗୁଡ଼ିକ ଲେଖିଛି। ଏପଟେ ଦେଖନ୍ତୁ, ନାଉନ ଗୁଡ଼ିକ ଲେଖିଛି। ନାଉନ ତ ଏଠି ମୁଁ ଲକ୍ଷ୍ୟ କରନ୍ତୁ, ସବୁ ଏ ଲେଟରରୁ ଷ୍ଟାର୍ଟ ହେଇଛି। ଆଲଫାବେଟିକାଲ ଏ ପରେ ବି, ବି ପରେ ସି, ଡି ପରେ ଡି, ଏମିତି ଆଗକୁ ପଢେଇବି ନ ପଢେଇବି ଆପଣ ବୁଝିପାରିବେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ନାଉନ କେତେକ ୱାର୍ଡ ଗୁଡ଼ିକ ଲେଖିଛି, ନାଉନ ୱାର୍ଡ ଗୁଡ଼ିକ ତ ମୁଁ ପଢୁଛି। ଦେଖନ୍ତୁ, ଏଠି ଲେଖାଯାଇଛି ଆଡିସନ। ଓକେ, ଦେଖନ୍ତୁ ଆଡିସନ। ଏଇ ଆଡିସନ ଆଡଜେକ୍ଟିଭରେ କ'ଣ ହୁଏ? ଆଡିସନଟା ଆଡଜେକ୍ଟିଭରେ କ'ଣ ହୁଏ? ଧ୍ୟାନ ସହିତ ଦେଖନ୍ତୁ। ଆଡିସନାଲ, ଆଡିସନଟା ଆଡଜେକ୍ଟିଭରେ ହୁଏ ଆଡିସନାଲ, ଆଉ ଭର୍ବ ହୁଏ ଆଡ। ଆଡ ଅର୍ଥ କ'ଣ? ଯୋଡ଼ିବା। ଓକେ, ଆଡିସନ ଅର୍ଥ କ'ଣ? ଯଦି ଆମେ ଗଣିତ କଥା ଯଦି ଚିନ୍ତା କରିବା ଓଡ଼ିଆରେ, ଆଡିସନ ଅର୍ଥ ମିଶାଣ, ଯୋଗ। ଓକେ, ତ ଆଡିସନାଲ, ତାପରେ ଇଏ କ'ଣ? ଆଡଜେକ୍ଟିଭ ହଉଛି ଆଡିସନାଲ, ତାପରେ ଭର୍ବ ହଉଛି ଆଡ, ଆଡ କରିବା, ଯୋଡ଼ିବା, ଯୋଗ କରିବା। ତାପରେ ଆଡଭର୍ବ ଦେଖନ୍ତୁ, ଏବେ ଆସିଗଲା ଆଡଭର୍ବ। ଆଡଭର୍ବ କ'ଣ? ଆଡିସନାଲି। ଦେଖନ୍ତୁ, ଆଡଭର୍ବ ହେଇଯାଇଛି ଆଡିସନାଲି, ବୁଝିପାରୁଥିବେ ତ? ପୁଣି ତଳକୁ ଆସନ୍ତୁ, ଦେଖନ୍ତୁ ଆଡମିସନ। ଆଡମିସନ ତ କ'ଣ ଜାଣିଥିବେ? ଆଡମିସନ ଜଏନ୍ କରିବା ନାଇଁ କି? ଆଡମିସନ, ନାମ ଲେଖିବା। ତ ଆଡମିସନର ଆଡଜେକ୍ଟିଭ କ'ଣ ହଉଛି ଦେଖନ୍ତୁ। ଆଡଜେକ୍ଟିଭ ହଉଛି ଆଡମିସିବଲ, ଆଡମିସିବଲ ଆଡଜେକ୍ଟିଭ। ତାପରେ ଭର୍ବ ହଉଛି କ'ଣ? ଆଡମିଟ। ଆଡମିସନର ଭର୍ବ ହଉଛି ଆଡମିଟ, ଆଡମିଟ କରିବା ନୁହେଁ କି? ତାପରେ ତାର ଆଡଭର୍ବ ହଉଛି କ'ଣ? ଆଡମିଟେଡଲି। ଓକେ, ଆଡମିଟେଡଲି। ତ ଗୋଟେ ବିଷୟ ଧ୍ୟାନ ଦିଅନ୍ତୁ ଆପଣମାନେ, ଯଦି ନାଉନ କଥା ତ ଛାଡ଼, ମୁଁ ଆଗରୁ ପଢେଇ ଯାଇଛି ନାଉନ କ'ଣ। ଆଡଜେକ୍ଟିଭ କଥା ଟିକେ ଚିନ୍ତା କରନ୍ତୁ। ଆଡଜେକ୍ଟିଭ କ'ଣ? ଆଡଜେକ୍ଟିଭ ହଉଛି କ'ଣ? ଗୁଣ। କୌଣସି ବସ୍ତୁର, କୌଣସି ବ୍ୟକ୍ତିର ଯେକୌଣସି ଗୁଣକୁ ନେଇକରି ଆମେ ଆଡଜେକ୍ଟିଭ ବୋଲି କହିଥାଉ। ସ୍ୱଭାବ, ଚରିତ୍ର, କଳା ଧଳା ରଙ୍ଗ ଏକ୍ସେଟ୍ରା, ତାକୁ ଆମେ ବିଶେଷ କରି ଆଡଜେକ୍ଟିଭ ଭାବରେ ନେଇଥାଉ। ଆଡଜେକ୍ଟିଭ ପାଇଁ ନିଶ୍ଚିତ ମୁଁ ନେକ୍ସଟ ଗୋଟେ କ୍ଲାସ ନେଇ ଆସିବି। ପୂର୍ବରୁ ମୁଁ କେବେ ଆଡଜେକ୍ଟିଭ ଉପରେ ନେଇନି, କିନ୍ତୁ ଆପଣମାନେ କମେଣ୍ଟ ବକ୍ସରେ ଯଦି ଲେଖିବେ ନାଇଁ ଆଡଜେକ୍ଟିଭ ଉପରେ ନିଶ୍ଚିତ ଭିଡିଓଟେ ବନାନ୍ତୁ, ନିଶ୍ଚିତ ମୁଁ ନେଇକି ଆସିବି। ଓକେ, ତ ଜାଣି ରଖନ୍ତୁ ସର୍ଟଲି, ଆଡଜେକ୍ଟିଭ ହଉଛି କ'ଣ? ଗୁଣ, ସ୍ୱଭାବ, ରଙ୍ଗ, ଏସବୁ ବିଷୟକୁ ଆଡଜେକ୍ଟିଭ କହନ୍ତି। ତ ଏଠି ଦେଖନ୍ତୁ ଆଟେନସନ। ଆଟେନସନଟା ଆଡଜେକ୍ଟିଭରେ ହୁଏ ଆଟେଣ୍ଟିଭ, ଆଡଜେକ୍ଟିଭରେ ହୁଏ ଆଟେଣ୍ଟିଭ। ତାପରେ ଦେଖନ୍ତୁ ଭର୍ବ ହୁଏ ଆଟେଣ୍ଡ। ଆପଣ ଆଟେଣ୍ଡ କରୁଛନ୍ତି ନା? କ୍ଲାସ ଆଟେଣ୍ଡ, ବର୍ତ୍ତମାନ କ୍ଲାସ ଆଟେଣ୍ଡ କରିଛନ୍ତି ନୁହେଁ କି? ଆଟେଣ୍ଡ ଭର୍ବରେ ହୁଏ, କ୍ରିୟାରେ। ତ ତାପରେ ଏଇଟା ଆଡଭର୍ବରେ, ଆଟେଣ୍ଡଟା ଆଡଭର୍ବରେ କ'ଣ ହୁଏ ଦେଖନ୍ତୁ, ଆଟେଣ୍ଟିଭଲି, ଆଟେଣ୍ଟିଭଲି। ଓକେ, ତ ଧ୍ୟାନ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ମଝିରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ କହି କହି ଯିବି। ଓକେ, ତାପରେ ଦେଖନ୍ତୁ ଏଠି ଏବିଲିଟି। ଏଠି ଦେଖନ୍ତୁ ଏବିଲିଟି, ଏବିଲିଟି ସାମର୍ଥ୍ୟ ଯୋଉଟା ଏବିଲିଟି, ତାର ଆଡଜେକ୍ଟିଭ ହଉଛି ଏବଲ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଦେଖନ୍ତୁ, ଆଡଜେକ୍ଟିଭ ହବ ଏବଲ। ଓକେ, ତାପରେ ଭର୍ବ ମଧ୍ୟ ଏବଲ। ଓକେ, ସାମର୍ଥ୍ୟ ଯୋଉଟା। ତାପରେ ଆଡଭର୍ବ ମଧ୍ୟ ଏବଲ, କିନ୍ତୁ ସ୍ପେଲ ଟିକେ ଅଲଗା। ଏବଲର ଏଠି ABLE ଅଛି, ଏଠି ABLY ଅଛି। ଏବଲ ଇଏ ହଉଛି କ'ଣ? ଏବଲର ଆଡଭର୍ବ। ଓକେ, ତ ଆଡଭର୍ବ କେତେବେଳେ ହୁଏ ମୁଁ କହିବି, କେବଳ ମୁଁ ଟିକେ ଚିହ୍ନଉଛି, ଏଇଟା କେବଳ ଟ୍ରେଲର, ବାକି ମୁଭି ଆଗକୁ ଅଛି। ଏଠି ଲକ୍ଷ୍ୟ କରନ୍ତୁ ଆଟ୍ରାକ୍ସନ। ଇଏ ହେଲା କ'ଣ? ଆଟ୍ରାକ୍ସନ। ଆଟ୍ରାକ୍ସନର ଆଡଜେକ୍ଟିଭ ହଉଛି କ'ଣ? ଆଟ୍ରାକ୍ଟିଭ। ୱା, କି ଆଟ୍ରାକ୍ଟିଭ ଲାଗୁଛ ତମେ, କହୁଛେ ନା ଆଟ୍ରାକ୍ଟିଭ। ତାର ସ୍ୱଭାବ ହଉଛି ଆଟ୍ରାକ୍ଟିଭ ଦେଖାଯିବା, ଗୁଣ ନାଇଁ କି ରଙ୍ଗ।
ସ୍ୱଭାବ, ଚରିତ୍ର, ଏକ୍ସେଟ୍ରା, ଏଇ ଯୋଉଟା କ'ଣ ଆଡଜେକ୍ଟିଭ କହନ୍ତି। ତ ଆଟ୍ରାକ୍ସନର ଆଡଜେକ୍ଟିଭ ହେଉଛି କ'ଣ? ଆଟ୍ରାକ୍ଟିଭ। ତାପରେ ଏଠିକି ଆସନ୍ତୁ, ଭର୍ବଟା ଆଟ୍ରାକ୍ଟିଭଟା କ'ଣ ହୁଏ? ଆଟ୍ରାକ୍ଟ। ସେ ମୋତେ ଆଟ୍ରାକ୍ଟ କରୁଛି, ମାନେ ଇଏ କ'ଣ ହେଲା? କ୍ରିୟା ହେଇଗଲା। ଆଟ୍ରାକ୍ଟ କରୁଛି, ଏଇ ବିଷୟଟା ବହୁତ ଆଟ୍ରାକ୍ଟ କରୁଛି, ଏଇ ଜିନିଷଟା ବହୁତ ଆଟ୍ରାକ୍ଟ ଲାଗୁଛି, ନାଇଁ କି? ତ ତାର ଆଡଭର୍ବ ହେଉଛି କ'ଣ ହେଉଛି ଦେଖନ୍ତୁ, ଆଟ୍ରାକ୍ଟିଭଲି। ଆଟ୍ରାକ୍ଟିଭଲି। ତ ଆପଣମାନେ ସବୁବେଳେ ଲକ୍ଷ୍ୟ କରନ୍ତୁ, LY LY ଥିଲେ ପୁରା ଆଡଭର୍ବ ବୋଲି ଜଣାପଡୁଛି, ନାଇଁ କି? କିନ୍ତୁ ବହୁତ କନଫ୍ୟୁଜନ ଅଛି। ଏଇଟା କେବଳ ଆରମ୍ଭ ମାତ୍ର। ଆଉ ମଝି ମଝି ଭିତରକୁ ଯେତେବେଳେ ଆଗକୁ ଆଗକୁ ଯିବେ, ବହୁତ ନୂଆ ନୂଆ ବିଷୟ ଶିଖିବେ। ତ ଚାଲନ୍ତୁ ଆହୁରି। ତାପରେ ଦେଖନ୍ତୁ ଆକ୍ସନ। ଆକ୍ସନ, ଆକ୍ସନ ହଉଛି ନାଉନ। ତ ଆର ଆଡଜେକ୍ଟିଭ ହଉଛି କ'ଣ? ଆକ୍ଟିଭ। ବାহ, ଆକ୍ଟିଭ ପିଲା, କ'ଣ ଆକ୍ଟିଭ ଦେଖାଯାଉଛି ବା, ଆକ୍ଟିଭ ସ୍ୱଭାବର, ନାଇଁ କି? ତ ଇଏ ହଉଛି ଆଡଜେକ୍ଟିଭ ଆକ୍ଟିଭ। ତ ଆର ଭର୍ବ ଆକ୍ଟ। କ'ଣ ଆକ୍ଟ କଲା ବା, ଓହ, କି ଆକ୍ଟ କରୁଛି, କହୁଛେ ନା, ଆକ୍ଟିଂ ରୁ ଆକ୍ଟ। ତ ଇଏ ହଉଛି ଭର୍ବ। ତ ଏଠି ଆକ୍ଟର ଆଡଭର୍ବ ହଉଛି କ'ଣ? ଆକ୍ଟିଭଲି। ଓକେ, ଆକ୍ଟିଭଲି ଇଏ ହଉଛି ଆଡଭର୍ବ। ତ ତାପରେ ଚାଲନ୍ତୁ ଆନାଲାଇଜ। ଆନାଲାଇଜ, ଓକେ, ଆନାଲାଇଜ ଦେଖନ୍ତୁ, ଆନାଲାଇଜ ର ଆଡଜେକ୍ଟିଭ ହଉଛି ଆନାଲିଟିକାଲ। ଓକେ, ଆନାଲିଟିକାଲ ଇଏ କ'ଣ ଆଡଜେକ୍ଟିଭ। ତ ଆନାଲାଇଜ ଅର୍ଥ କ'ଣ? ଅନୁଧ୍ୟାନ କରିବା ବା ତନ୍ନ ତନ୍ନ କରି ଦେଖିବା। ଓକେ, ତାର ଆଡଜେକ୍ଟିଭ ହଉଛି ଆନାଲିଟିକାଲ। ଓକେ, ତାପରେ ଆନାଲାଇଜ, ପୁଣି ଥରେ ଭର୍ବରେ ଆସେ ଆନାଲାଇଜ। ଓକେ, ତ ଆର ଆଡଭର୍ବ ହବ କ'ଣ? ଆନାଲିଟିକଲି। ଆନାଲିଟିକାଲି ନୁହଁ, ଆନାଲିଟିକଲି। କୋଉଟା କେମିତି ପଢାଯିବ? ଏଠି ଏଟା ସାଇଲେଣ୍ଟ ରହିବ। ଏଇ ଯୋଉ ସାଇଲେଣ୍ଟ ଲେଟର କେମିତି କ'ଣ ଉଚ୍ଚାରଣ କରାଯିବ, ସ୍ପେଲିଂ କରାଯିବ, ତା ଉପରେ ଅଲରେଡି ଭିଡିଓ ବନେଇ ସାରିଛି, କହିବାକୁ ପଡିବ ନାହିଁ, ବୁଝିଯାଆନ୍ତୁ। ଏଇଟା ଆନାଲିଟିକାଲି ନୁହଁ, ଆନାଲିଟିକଲି ଅଲେ ହେଲା। ଇଏ ହଉଛି ଆଡଭର୍ବ। ତ ପୁଣି ଥରେ ଆଉ ଆଗକୁ ଆସନ୍ତୁ, ଦେଖନ୍ତୁ, ଏଠି ଲକ୍ଷ୍ୟ କରନ୍ତୁ ଆର୍ଟିକାଲିଟି। ଓକେ, ତ ତାପରେ ଏଇଠିକି ପଳେଇ ଆସନ୍ତୁ ଆର୍ଟିଫିସିଆଲ। ଏଠି ଆର୍ଟିଫିସିଆଲ ହେଇଗଲା। ଆର୍ଟିଫିସିଆଲ ହଉଛି କ'ଣ? ଆଡଜେକ୍ଟିଭ। ତ ଆର୍ଟିଫିସିଆଲ ମାନେ କ'ଣ? କୃତ୍ରିମ ଯୋଉଟା କହୁ ଆମେ। ଓକେ, କୃତ୍ରିମ ଚାଉଳ, କୃତ୍ରିମ ଅଣ୍ଡା, ଏ ଯୋଉ ଚାଇନା ବାଲା ବନଉଛନ୍ତି ଯେମିତି, ନାଇଁ କି ଆମେ କହୁଛେ। ତ ଏଇଟା ହଉଛି ଆର୍ଟିଫିସିଆଲ। ଓକେ, ତ ସେମିତି ତାର ଭର୍ବ ହଉଛି କ'ଣ? ଆର୍ଟିଫିସିଆଲାଇଜ କ'ଣ ହେଇଯାଇଛି, ମାନେ କ'ଣ? କୃତ୍ରିମତା କରାଯାଏ, କୃତ୍ରିମ କରିଦିଆଯାଇଛି, ତାର ଭର୍ବ ହେଇଯାଇଛି। ତ ତାପରେ ତାର ଆଡଭର୍ବ ହଉଛି କ'ଣ? ଆର୍ଟିଫିସିଆଲି। ଓକେ, ଏଇଗୁଡ଼ିକୁ ସ୍କ୍ରିନଶଟ କରି ରଖିବେ। ଓକେ, ସ୍କ୍ରିନଶଟ ରଖିବେ, ଦେଖିବେ। ତ ତାପରେ ଆଗକୁ ଯିବା। ଓକେ, ଆପ୍ରିସିଏସନ। ତ ଆର ଆଡଜେକ୍ଟିଭ ହଉଛି କ'ଣ ଦେଖନ୍ତୁ, ଆପ୍ରିସିଏଟିଭ। ଆପ୍ରିସିଏଟିଭ, ଏଠି CIACATIVE, appreciative। Okay, କିନ୍ତୁ ଏଠି TION ସନ୍ ହଉଛି। ଏଇ ବିଷୟରେ ବି ଆଗରୁ ପୂର୍ବ କ୍ଲାସ ମାନଙ୍କରେ ପଢେଇଛି, ଏଇଟା ଆଜିର ଟପିକ ନୁହଁ, ଏଇ ଯୋଉ କେମିତି ସ୍ପେଲିଂ ପଢାଯିବ କ'ଣ। ଓକେ, ତ ଇଏ ହେଲା ଆପ୍ରିସିଏଟିଭ, TIVE, ଟିଭ। ତ ଇଏ ହଉଛି କ'ଣ? ଆଡଜେକ୍ଟିଭ। ତାର ଆଡଜେକ୍ଟିଭ ର କ'ଣ ଭର୍ବ ହଉଛି? ଏଟା କ'ଣ ଭର୍ବ? ଆପ୍ରିସିଏଟ। ଓକେ, କ'ଣ ଆପ୍ରିସିଏଟ? ଇଏ ହେଲା ଆପ୍ରିସିଏଟ, ଇଏ ଆପ୍ରିସିଏଟିଭ। ତ ଆପ୍ରିସିଏଟ ର ଆଡଭର୍ବ ହଉଛି କ'ଣ? ଆପ୍ରିସିଏଟିଭଲି, ଆପ୍ରିସିଏଟିଭଲି। ଓକେ, ତ ତାପରେ ଲାଷ୍ଟରେ ଦେଖନ୍ତୁ ଆଡଭାଇଜ। ଏଠି ଅଛି ଆଡଭାଇଜ। ଆଡଭାଇଜ ଜାଣିଛନ୍ତି, ଉପଦେଶ ଦେବା। ତ ଆଡଭାଇଜ ତାର ଆଡଜେକ୍ଟିଭ ହଉଛି କ'ଣ? ସ୍ୱଭାବ, ଗୁଣ, କର୍ମ, ରଙ୍ଗ, ଏସବୁ। ଆଡଭାଇଜେବଲ, ଆଡଭାଇଜେବଲ। ଓକେ, ଆଡଭାଇଜେବଲ ଆଡଜେକ୍ଟିଭଟା। ତ ଆର ଭର୍ବ ହଉଛି କ'ଣ? ଆଡଭାଇଜ। ଭର୍ବ କ'ଣ? ଆଡଭାଇଜ। ସେ ମତେ ଆଡଭାଇଜ କରୁଛନ୍ତି। ଓକେ, ଏମିତି। ତ ସେମିତି ତାପରେ ଆଡଭର୍ବ ଆସନ୍ତୁ। ଆଡଭର୍ବରେ କ'ଣ ଅଛି? ଆଡଭାଇଜେବଲି। ଓକେ, ଆଡଭାଇଜେବଲି କ'ଣ ଆଡଭର୍ବରେ। ତ ଏଠି ଆପଣମାନେ ଲକ୍ଷ୍ୟ କଲେ କ'ଣ? ଏଠି ଲକ୍ଷ୍ୟ କ'ଣ କଲେ? LY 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 ହେଇକି ବାକ୍ୟ ଶେଷରେ ସବୁ ଆସୁଛି, ନାଇଁ କି? ତ ଏଇଟା ହଉଛି କ'ଣ? ଆମେ ଜାଣି ଯାଉଛୁ ଆଡଭର୍ବରେ ଇଏ ଅଛି ବୋଲି। କିନ୍ତୁ ଏଇଟା ତ ଠିକ, ଅଧିକାଂଶ କ୍ଷେତ୍ରରେ ଏମିତି ହେଉଛି, ଆଉ କେତେକ କ୍ଷେତ୍ରରେ ଏମିତି ହଉନାହିଁ, ଯାହାକି ବେଶୀ ପରୀକ୍ଷାରେ ଆସିଥାଏ। ଏଇଗୁଡ଼ିକ ଅଧିକାଂଶ ତ ଏମିତି ହେଉଛି, ସେଥିପାଇଁ ପରୀକ୍ଷକ ଚାଲାକରେ ଏଇଟା କାହିଁକି ଆପଣମାନଙ୍କୁ ପଚାରିବ? ଯୋଉଟା ହଉନାହିଁ ଯୋଉଟା କନଫ୍ୟୁଜନ ହେଉଛି, ସେଇଗୁଡ଼ିକ ହିଁ ଆପଣମାନଙ୍କୁ ପରୀକ୍ଷାରେ ପଚାରିବ। ତ ଆପଣ ଚତୁର ନା, ସତର୍କ ନା, ନିଶ୍ଚିତ ଏ ଭିଡ଼ିଓକୁ ପୁରା ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କ'ଣ ସବୁ ସେଇ ଭିତରେ ଅଛି, ଏବେ ହିଁ ଆପଣଙ୍କୁ ଚାଲାକ କରିକି ଛାଡ଼ିଦେବି। ଚାଲନ୍ତୁ ଆଗକୁ ଯିବା। ତ ଡିୟର ଷ୍ଟୁଡେଣ୍ଟସ୍ ଆଣ୍ଡ ଭିଉଅର୍ସ, ବର୍ତ୍ତମାନ ଆମେ ଆଇଡେଣ୍ଟିଫାଇ କରିବା ଯେ ଆଡଜେକ୍ଟିଭ କିଏ ଆଉ ଆଡଭର୍ବ କିଏ, ଆଉ ଆଡଭର୍ବକୁ କେମିତି ଭାବରେ ଆମେ ବିଭିନ୍ନ ବିଭିନ୍ନ ୱେରେ ୟୁଜ୍ କରିବା, ସବୁ ଏଠି ମୁଁ ଆଗକୁ ଜଣେଇ ଜଣେଇ ଯିବି। ତ ଦେଖନ୍ତୁ ଏଠି, an adverb is a word, adverb ହେଉଛି ଗୋଟେ ଏମିତିକା ୱାର୍ଡ, ଗୋଟେ ୱାର୍ଡ that modifies କିମ୍ବା describe, okay, a verb, okay, ଗୋଟେ ଭର୍ବକୁ ମଡିଫାଇ କରେ କିମ୍ବା ଡିସ୍କ୍ରାଇବ କରେ, ଓକେ, କିମ୍ବା ଆଡଜେକ୍ଟିଭକୁ ମଧ୍ୟ ମଡିଫାଇ କରେ କିମ୍ବା ଡିସ୍କ୍ରାଇବ କରେ। ଆଉ ସିଏ ଅର୍ ଆନାଦର ଆଡଭର୍ବ, ଆଉ ଅନ୍ୟ ଆଡଭର୍ବ ମାନଙ୍କୁ ମଧ୍ୟ ମଡିଫାଏ ଆଉ ଡିସ୍କ୍ରାଇବ କରେ। ଦେଖନ୍ତୁ, ବୁଝନ୍ତୁ, ମାନେ ଆଡଭର୍ବ ଗୋଟେ ଏମିତି କିଆର ଗୋଟିଏ ଶବ୍ଦ ଯିଏକି ଭର୍ବକୁ ଡିସ୍କ୍ରାଇବ କରେ କିମ୍ବା ମଡିଫାଇ କରେ, ଆଡଜେକ୍ଟିଭକୁ ମଧ୍ୟ ଡିସ୍କ୍ରାଇବ କରେ, ମଡିଫାଇ କରେ, ପୁଣି ଏହି ଆଡଭର୍ବ ଆଉ ଅନ୍ୟ ଆଡଭର୍ବ ମାନଙ୍କୁ ମଧ୍ୟ ମଡିଫାଇ ଡିସ୍କ୍ରାଇବ କରେ। ତ ସେଥିପାଇଁ କେମିତି କେମିତି ଜାଣିବା ପାଇଁ ହେଲେ ତଳକୁ ଯିବାକୁ ପଡିବ ନା ଏକ୍ଜାମ୍ପଲକୁ। ଦେଖନ୍ତୁ ଏକ୍ଜାମ୍ପଲ, ଚିକୁ ରନ୍ସ। ଏଠି ଚିକୁ ରନ୍ସ, ରନ୍ସ ଇଏ ହେଉଛି ଭର୍ବ। ଚିକୁ ରନ୍ସ, ଚିକୁ ଦୌଡ଼େ। ତ ଏଠିକୁ ପଳେଇ ଆସନ୍ତୁ, ଚିକୁ ରନ୍ସ ଫାଷ୍ଟ। ତ ଏଠି ରନ୍ସ ହେଉଛି ଭର୍ବ, ଫାଷ୍ଟ ହେଉଛି ଆଡଭର୍ବ। ତ ଫାଷ୍ଟଲି ଅଛି କି? ଫାଷ୍ଟଲି ଅଛି କି? ନାହିଁ, ଫାଷ୍ଟଲି ନାହିଁ। କିନ୍ତୁ ଚିକୁ ରନ୍ସ ଫାଷ୍ଟ। ତ ଏଇ ଯୋଉ ରନ୍ସ ଭର୍ବକୁ ମଡିଫାଇ କରୁଛି, ଏଇ ଯୋଉ ରନ୍ସ ହଉଛି ଭର୍ବ ନା, ଏଇ ଭର୍ବକୁ ମଡିଫାଇ କରୁଛି କିଏ? ଏଇ ଫାଷ୍ଟ। ସେଇ ଫାଷ୍ଟ କିଏ? ଆଡଭର୍ବ। ବୁଝିପାରିଥିବେ। ତଳକୁ ଚାଲନ୍ତୁ। Titu is a good boy. Titu is a good boy. ତ ଏଇଠିକି ପଳେଇ ଆସନ୍ତୁ, Titu is a very good boy. ତ ଦେଖନ୍ତୁ, ଗୁଡ୍ କୁ ମଡିଫାଇ କରୁଛି ଇଏ ଭେରି। କିଏ? ଆଡଭର୍ବ। ADV ଲେଖିଦେଇଛି, ଆଡଭର୍ବ। ଭେରି ହଉଛି କିଏ? ଆଡଭର୍ବ। କାହାକୁ ଡିସ୍କ୍ରାଇବ କରୁଛି, ମାନେ କାହାକୁ ମଡିଫାଇ କରୁଛି? ଗୁଡ୍ କୁ। ଓକେ, ଗୁଡ୍ କୁ ମଡିଫାଇ ଡିସ୍କ୍ରାଇବ କରୁଛି ଇ ଭେରି। ଭେରି ହଉଛି ଆଡଭର୍ବ। ବୁଝିଥିବେ। ତ ତାପରେ ତଳକୁ ଆସନ୍ତୁ, Seema sings nice. Seema sings nice. ତ ତାପରେ ଦେଖନ୍ତୁ, ସୀମା ସିଙ୍ଗସ୍, ଇଏ ହଉଛି ଭର୍ବ। ତ ସୀମା ସିଙ୍ଗସ୍, ସୀମା ଗୀତ ବୋଲେ। କେମିତି? ଆଡଭର୍ବ ହଉଛି quite, quite nicely, quite nicely. ତ ଏଇ ଯୋଉ ଆଡଭର୍ବ କ୍ୱାଇଟ୍ ହଉଛି, ଏଇ ନାଇସ୍, ଦେଖନ୍ତୁ ଏଠି ଦୁଇଟି ଆଡଭର୍ବ ଅଛି। କ'ଣ? କ୍ୱାଇଟ୍ ମଧ୍ୟ ଅଛି, ଇଏ ହଉଛି ଆଡଭର୍ବ, ଆଉ ନାଇସଲି ଇଏ ମଧ୍ୟ ଆଡଭର୍ବ। ଉଭୟ ଦୁଇଟି ଗୁଡ଼ିକ ଆଡଭର୍ବ। ବୁଝିପାରିଥିବେ। ତ ନିଶ୍ଚିତ ଆପଣମାନେ ଏଇଠି କିଛି କିଛି ବୁଝିପାରିଥିବେ। କିନ୍ତୁ ଆଗକୁ ଆମେ ଯିବା ଯେ ଆଡଭର୍ବ କେତେ ପ୍ରକାରର, ଆଡଭର୍ବ କୋଉଠି କୋଉଠି ୟୁଜ୍ ହୁଏ, କେମିତି ହୁଏ, ଆଡଭର୍ବର କେତେ ପ୍ରକାର ରୂପ, କେମିତି କେମିତି, କଳା ନା ଗୋରା, ଡେଙ୍ଗା ନା ବାଙ୍ଗରା, ଏଭ୍ରିଥିଙ୍ଗ ଏହି ଭିଡ଼ିଓରୁ ପାଇବେ। ପ୍ରାୟ 20-25 ମିନିଟର ଭିଡ଼ିଓରେ ଆପଣ ଏତେ ଲାଭବାନ। କେହି କେହି ଛାତ୍ରଛାତ୍ରୀ, ଦର୍ଶକ ବନ୍ଧୁମାନେ, ଅଭିଭାବକମାନେ ଅନଲାଇନ କ୍ଲାସ କରୁଛନ୍ତି କି ସାର୍? ଅଯଥାରେ ଅନଲାଇନ କ୍ଲାସ 5 ମିନିଟର ପାଠକୁ ଘଣ୍ଟାଟେ ସମୟ ପଳେଇଯିବ। ଏଠି ତ ମୁଁ 2 ଘଣ୍ଟାର ପାଠକୁ 20-30 ମିନିଟରେ ଆପଣଙ୍କୁ ପଢ଼େଇ ଦେଉଛି। ଆଉ ତାପରେ ମଧ୍ୟ ଆପଣ ଯେତେବେଳେ ଚାହିଁଲେ ସେତେବେଳେ ଓପନ କରିକି ଭିଡ଼ିଓକୁ ବାରମ୍ବାର ଦେଖିପାରିବେ। ଆଉ ଯୋଉଠି କନଫ୍ୟୁଜନ ହେବ, ବୁଝିପାରିବେ ନାହିଁ, ସେଥିପାଇଁ ତ ମୁଁ ମୋର ହ୍ୱାଟ୍ସଅପ୍ ନମ୍ବର ବି ଦେଉଛି ନା। ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ମୋତେ ସାର୍ ଏଇଠି କ'ଣ କହିଲେ ମୁଁ ବୁଝିପାରିଲିନି ପଚାରି ପାରିବେ। କେତେ ସୁନ୍ଦର ବ୍ୟବସ୍ଥା। ତ ସେଥିପାଇଁ ଆପଣ ମାଗଣାରେ, ବିନା ଖର୍ଚ୍ଚରେ, ବିନା ପଇସାରେ ଏଇ ମାଧ୍ୟମ ଧରନ୍ତୁ। ମୁଁ ଅଛି ନା ଆପଣଙ୍କ ପାଖରେ, ଆପଣଙ୍କ ସହିତ ମୁଁ ଅଛି। ତେଣୁକରି ଆପଣ ଧ୍ୟାନର ସହିତ ଭିଡ଼ିଓକୁ ଦେଖୁଥାନ୍ତୁ। ଯଦି ମୋର ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚୁନାହିଁ, ସର୍ଚ୍ଚ ମାରି କାଢ଼ନ୍ତୁ, ବନ୍ଦିତ ଟିଚିଂ ଟ୍ରିକ୍ ବୋଲି ଲେଖନ୍ତୁ ଆଉ ସର୍ଚ୍ଚ ମାରି କାଢ଼ିକି ଦେଖନ୍ତୁ, ଆପଣଙ୍କ ପାଖକୁ ପହଞ୍ଚୁ ବା ନ ପହଞ୍ଚୁ। ଚାଲନ୍ତୁ ଆଗକୁ ଯିବା। ତ ଚାଲନ୍ତୁ ବର୍ତ୍ତମାନ ଆଡଭର୍ବ କେତେ ପ୍ରକାରର, କ'ଣ କ'ଣ ଦେଖନ୍ତୁ, ଆଉ କୋଉଠି କୋଉଠି ୟୁଜ୍ ହୁଏ। ଓକେ, ତ ଦେଖନ୍ତୁ, ଆଡଭର୍ବ ଅଫ ମ୍ୟାନର। ତ ମ୍ୟାନର କ୍ଷେତ୍ରରେ ଆମେ ଆଡଭର୍ବ ମାନେ ଉଦ୍ଦେଶ୍ୟ କୌଣସି ମ୍ୟାଟରକୁ ନେଇକରି ଆମେ ଆଡଭର୍ବ ବ୍ୟବହାର କରିଥାଉ। ଇଏ ତ ଗଲା। ଓକେ, ତ ନେକ୍ସଟ କ'ଣ? ଆଡଭର୍ବ ଅଫ ପ୍ଲେସ୍। କୌଣସି ପ୍ଲେସ୍, ଜାଗା ସମ୍ବନ୍ଧୀୟ ବିଷୟରେ ଆମେ ଆଡଭର୍ବକୁ ୟୁଜ୍ କରିଥାଉ। ତ 3 ନମ୍ବର ଦେଖନ୍ତୁ, ଆଡଭର୍ବ ଅଫ ଟାଇମ୍। ସମୟ ଉପରେ ନେଇକି ଆଲୋଚନା କଲାବେଳେ ଆମେ ଆଡଭର୍ବ ୟୁଜ୍ କରିଥାଉ। ତ ସେମିତି adverb of frequency.
ଓକେ, ଉପରେ ନେଇକି କଲାବେଳେ ସେମିତି ଆଡଭର୍ବ ଅଫ ଡିଗ୍ରୀ। ତ ୟା ଉପରେ ମୁଁ ବର୍ତ୍ତମାନ ଗୋଟି ଗୋଟି କରି କହି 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 ଯିବି ଯେ ମ୍ୟାନରରେ କେମିତି କେମିତି ୟୁଜ୍ ହୁଏ, ଏକ୍ଜାମ୍ପଲ ସହିତ କହିଦେବି, ପ୍ଲେସ୍ ସହିତ କେମିତି ହୁଏ, ଟାଇମ୍ ସହିତ, ଫ୍ରିକ୍ୱେନ୍ସି, ଡିଗ୍ରୀ ସହିତ କେମିତି ହୁଏ, ତ ଗୋଟି ଗୋଟି କହି କହି ଯିବି। ଆପଣ ଆର ଗୋଟେ କାମ କରନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, adverb of manner, adverb of manner। ତ ଏକ୍ଜାମ୍ପଲ ମୁଁ ନେଇ ଆସି ଦେଖନ୍ତୁ, He ran quickly. Ran, ରନ୍ରୁ ରାନ୍, ଦୌଡ଼ିଲା, ସେ ଦୌଡ଼ିଲା କ୍ୱିକଲି। ଏଇ ଯୋଉ ଭର୍ବର ଅବସ୍ଥାକୁ ସିଏ କଣ କହୁଛି ଏଠି ଜଣାଉଛି, କ୍ୱିକଲି। ଭର୍ବ ଯୋଉ ରାନ୍, ସେ ଯୋଉ ଦୌଡ଼ିଲା, କେମିତି ଦୌଡ଼ିଲା? କ୍ୱିକଲି, ଜଲ୍ଦି ଦୌଡ଼ିଲା। ତାହେଲେ ଆକୁ ସେ ମଡିଫାଇ କରୁଛି କ୍ୱିକଲି। ଏଇ କ୍ୱିକଲି ହଉଛି ଆଡଭର୍ବ। ଓକେ, ଇଏ ଭର୍ବ ପରେ ଆସିଲା। ତ ସେମିତି 2 ନମ୍ବର ଦେଖନ୍ତୁ, The children are singing loudly. The children are singing loudly. ତ ଚିଲଡ୍ରେନ୍ ଆର୍ ସିଙ୍ଗିଂ, ତ ପିଲାମାନେ ଗୀତ ବୋଲୁଛନ୍ତି, କେମିତି? ବଡ଼ ପାଟିରେ, ଲାଉଡଲି। ତ ଏଠି ଦେଖନ୍ତୁ, ଲାଉଡଲି ହେଉଛି ଆଡଭର୍ବ। ଓକେ, ତ ସେମିତି ଦେଖନ୍ତୁ 3 number, Niraj plays the flute. Flute ଅର୍ଥ କ'ଣ? ବଂଶୀ। Niraj plays the flute. Neeraj କ'ଣ ବଂଶୀ ବଜାଏ। କେମିତି ବଜାଏ? ବ୍ୟୁଟିଫୁଲି, ସୁନ୍ଦର ଭାବରେ, ବ୍ୟୁଟିଫୁଲି ବଜାଏ। ଓକେ, ଇଏ ମାନଙ୍କର ଅବସ୍ଥାକୁ ଇଏ ଜଣାଉଛି। ଓକେ, ତ ଏବେ ବୁଝନ୍ତୁ, ଏଠି ଏ ଆଉ ବି ବିଷୟଟାକୁ ପୁରା ଆପଣ ନୋଟ୍ କରିବା ଦରକାର। ୱେଲ୍, ହାର୍ଡ, ଫାଷ୍ଟ ଭର୍ବ ପରେ ଆସେ। ଦେଖନ୍ତୁ, ଭର୍ବ ପରେ କିଏ କିଏ ଆସେ ଦେଖନ୍ତୁ। ଇଏ ତ ଭର୍ବ ପରେ ଇଏ କ୍ୱିକ୍ ଆସିଲା, ଫାଷ୍ଟ ଆସିପାରିବ, ୱେଲ୍ ଆସିପାରିବ, ଓକେ, ଆଉ ଇତ୍ୟାଦି ଆସିପାରିବ। ଓକେ, ତ he ran well, he ran fast, ଏମିତି ଯାହା କିଛି, ହି ରାନ୍ କ୍ୱିକଲି ଏମିତି ଆସିଲା। ତ ଏଇଟା ସେ କହୁଛି, ୱେଲ୍ ବି ଆସିପାରିବ। ତ ଭର୍ବ ପରେ ହିଁ ଏହିଭଳି ଆଡଭର୍ବ ଗୁଡ଼ିକ ଆସିବ। ଓକେ, ତ ଦେଖନ୍ତୁ, ତାପରେ ଆଉ ଏଠି ଦେଖନ୍ତୁ LY, ଏଠି ଦେଖନ୍ତୁ ବାକ୍ୟ ଶେଷରେ, ସରି, ୱାର୍ଡ ଶେଷରେ LY LY ଅଛି। LY ଶବ୍ଦ ଆଡଭର୍ବ ଆଡଜେକ୍ଟିଭ ପରେ ହିଁ ଆସେ। LY ଶବ୍ଦ ଆଡଭର୍ବ ଏବଂ ଆଡଜେକ୍ଟିଭ ପରେ ହିଁ ଆସିବ। ତ ବି ନମ୍ବର ଦେଖନ୍ତୁ, ବି ପ୍ରାୟତଃ କେତେକ ବାକ୍ୟରେ ଆରମ୍ଭରୁ ବି ଆଡଭର୍ବ ଆସିଥାଏ। କେତେଟା ଏମିତି ବାକ୍ୟ ଅଛି, ଆରମ୍ଭରୁ ବି ଆଡଭର୍ବ ଆସିବ। କେମିତି ଦେଖନ୍ତୁ example, Slowly he walked back. Slowly he walked back to his room. ଧୀରେ ଧୀରେ, ନାଇଁ କି? ଧୀରେ ଧୀରେ, ଇଏ ହଉଛି ଆଡଭର୍ବ, ନାଇଁ କି? ଧୀରେ ଧୀରେ ସେ ତାର ରୁମକୁ ଫେରିଗଲା, ବ୍ୟାକ୍ ଟୁ his କ'ଣ ରୁମ୍। ତ ଏଠୁ ଆପଣମାନେ ବୁଝିପାରିଥିବେ ଇଏ ହଉଛି କ'ଣ ମ୍ୟାନର। ଓକେ, ମ୍ୟାନର ମାନେ ମ୍ୟାନର କ'ଣ, ଉଦ୍ଦେଶ୍ୟ କ'ଣ ଯେ ରାନ୍ କେମିତି ଦୌଡ଼ିଲା, ଦୌଡ଼ିବାର ମ୍ୟାନର ନା। ତ ଏଠି କେମିତି ଗୀତ ବୋଲିଲା, ଲାଉଡଲି, ତାର ମ୍ୟାନର ଲାଉଡଲି। ତ ଏଠି କେମିତି ବଂଶୀ ବଜେଇଲା, ବ୍ୟୁଟିଫୁଲି, ଏଇଟା ହଉଛି ତାର ମ୍ୟାନର। ଓକେ, ତ ନେକ୍ସଟ ଆଉ ଗୋଟେ ଯିବା, ଆଡଭର୍ବ ଅଫ ଟାଇମ୍, ସମୟ କେସରେ କେମିତି ୟୁଜ୍ ହୁଏ ଦେଖ। ତ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖନ୍ତୁ ନେକ୍ସଟ 2 ନମ୍ବରରେ ଆଡଭର୍ବ ଅଫ ଟାଇମ୍, ସମୟ କେସରେ ମଧ୍ୟ ଆମେ ଆଡଭର୍ବ ବ୍ୟବହାର କରିଥାଉ। ଯୋଉ ଭାଗ୍ୟବାନ ଛାତ୍ରଛାତ୍ରୀମାନେ ଦେଖୁଛନ୍ତି, ୱାଓ, ଏତେ ଗୁଡ଼ିଏ ବିଷୟ ବର୍ତ୍ତମାନ ଆଡଭର୍ବ ଉପରେ ଶିଖିବେ। ତ ଚାଲନ୍ତୁ ଦେଖନ୍ତୁ ଏକ୍ଜାମ୍ପଲ କେମିତି। I met Julie last time. I met Julie last time. ତ ଏଠି ଦେଖନ୍ତୁ ସମୟ କିଏ? ଲାଷ୍ଟ ଟାଇମ୍। ଇଏ ହେଉଛି ଆଡଭର୍ବ। ଜାଣିଥିଲେ? ଲି ଲି LY ଲାଗିଥିଲେ ତ ଆଡଭର୍ବ ହେଇଯିବ। ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେତିକି ଆଗକୁ ଯିବେ ସେତିକି ଗୁରୁତ୍ୱପୂର୍ଣ୍ଣ ବିଷୟ ଶିଖିବେ। I met Julie last time. ସେମିତି ଦେଖନ୍ତୁ, ହି କଲ୍ଡ, ସେ ଡାକିଲେ, ମି, ସେ ମତେ ଡାକିଲେ। କେବେ ଡାକିଲେ? ୟେଷ୍ଟରଡେ। ଇଏ ବି ୟେଷ୍ଟରଡେ, ଏହି ବାକ୍ୟରେ ଆଡଭର୍ବ ହେଉଛି ଇଏ। ଆପଣଙ୍କୁ ପଚାରିବ, "He called me yesterday." ତ ସେ ପ୍ରଶ୍ନ ଆସିବ, "He called me yesterday, pick out the adverb." Adverb, ହଁ, ଇଏ ଆଡଭର୍ବ ନାଇଁ ନା, ଆଡଭର୍ବ ଏଠି ଇଏ ଆଡଭର୍ବ ଆସିବ। ତ ସେମିତି ଦେଖନ୍ତୁ, I water the plant daily. I water the plant daily. ଇଏ ଡେଲି ମଧ୍ୟ ଗୋଟେ ସମୟରେ ଯାଉଛି, ଡେଲି ସବୁବେଳେ, ନାଇଁ କି? ମୁଁ କ'ଣ ଗଛ ଗୁଡ଼ିକୁ ପାଣି ଦେଲି ସବୁବେଳେ, ନାଇଁ କି? ସବୁ ଟାଇମ୍। ତ ସେମିତି 4 ନମ୍ବର ଦେଖନ୍ତୁ, We go for a walk. We go for a walk every day. Every day ମଧ୍ୟ ଗୋଟେ ସମୟ ସୂଚକ ଶବ୍ଦ, ବୁଝିପାରିଥିବେ। ତ ସେମିତି ଆଉ ଆଗକୁ ମୁଁ ଜଲ୍ଦି ଜଲ୍ଦି କହି କହି ଯାଉଛି, ଯେହେତୁ ଯେଉଁମାନେ ବାସ୍ତବରେ ଏଇ କ୍ଲାସ୍ ଦେଖୁଛନ୍ତି, ମୁଁ ତ କହିବି ପୁରା ଭାଗ୍ୟବାନ ଛାତ୍ରଛାତ୍ରୀ, ଯେହେତୁ ସର୍ଟକଟ୍ ସମୟରେ ପୁରା ବହୁତ ଗୁଡ଼ିଏ ଜାଣିବେ। ତ ଚାଲନ୍ତୁ ପୁଣି ଆଉ ଆଗକୁ ଯିବା। ତ ଦେଖନ୍ତୁ, ବର୍ତ୍ତମାନ 3 ନମ୍ବରରେ ଆଡଭର୍ବ ଅଫ୍ ପ୍ଲେସ୍, ମାନେ ସ୍ଥାନ ବିଷୟରେ କଥା ହେବା। କୌଣସି ଜାଗା ଉପରେ କଥାବାର୍ତ୍ତା କଲାବେଳେ ବି ଆଡଭର୍ବ ଆସିଥାଏ। ତ କେମିତି? ଏକ୍ଜାମ୍ପଲ ପର ଦେଖନ୍ତୁ, 1 ନମ୍ବରରେ, "Please go upstairs and sleep." Upstairs ଅର୍ଥ କ'ଣ? ମାନେ ଏଇ ଯୋଉ ତଳେ ଅଛନ୍ତି ଆଉ ଉପର ଛାତ ଉପରେ ଯୋଉ ଅଛି, ସେଇଟା upstairs। "Please go upstairs and sleep." Please ଉପର ଇଏକୁ ଯାଅ ଆଉ ସେଠି ଶୋଇବ। ଓକେ, ତ ଏଇଟା ହଉଛି ତାର ସ୍ଥାନକୁ ସୂଚିତ କଲା। ଇଏ ହଉଛି କ'ଣ? ଆଡଭର୍ବ ହେଲା। ତ ସେମିତି ଦେଖନ୍ତୁ, "Children go to play." Children go to play, ପିଲାମାନେ ଖେଳିବାକୁ ଯାଆନ୍ତି। କୋଉଠି? ଆଉଟସାଇଡ୍। ଇଏ ହେଲା ଆଉଟସାଇଡ୍, ଇଏ ବି ସ୍ଥାନ, ଇଏ ହେଉଛି ଆଡଭର୍ବ। ସେମିତି ଦେଖନ୍ତୁ, "I looked everywhere, I looked everywhere for the missing fly." ଏଠି ଏଭ୍ରିୱେର୍, ଏଭ୍ରିୱେର୍ ଇଏ ହେଉଛି କ'ଣ? ଆଡଭର୍ବ। ତ ସେମିତି ଦେଖନ୍ତୁ, "Put the cake there." Put the cake there. There ଅର୍ଥ କ'ଣ? ଦେୟାର ଅର୍ଥ କ'ଣ? ସେଠାରେ। There. Put the cake there. Okay, ଆସେ ଆଡଭର୍ବ ମାନେ ଆରମ୍ଭରୁ ମଧ୍ୟ ଆସିବ। କେମିତି? ପ୍ଲେସଟା ମାନେ ଜାଗାଟା କେମିତି ଆସୁଛି? ଏକ୍ଜାମ୍ପଲ କରିଦେବ, ହିୟର। ହିୟର ଅର୍ଥ ଏଠି, ଇଏ ହେଉଛି place। Comes the bus. Okay, here comes the bus. ଏଠିକି ବସ୍ ଆସେ। ତ ଆରମ୍ଭରୁ ପଳେଇ ଆସିଲା ଆଡଭର୍ବ। ଓକେ, ଇଏ ହେଉଛି ପ୍ଲେସ୍। ତ ସେଥିପାଇଁ ପ୍ଲେସ୍ ଆଡଭର୍ବ ଆରମ୍ଭରୁ ବି ଆସେ। ଓକେ, ତାପରେ ଏଠି ମଧ୍ୟ ପଳେଇ ଆସିଛି ଆଡଭର୍ବ। ଦେଖନ୍ତୁ, "There it is." There it is, ସେଠି ଏହା ଅଛି। There it is, ସେଠି ଏହା ଅଛି। ତ ଇଏ ଆଗରୁ ପଳେଇ ଆସିଗଲା। ଓକେ, ପ୍ଲେସଟା ଆଗରୁ ପଳେଇ ଆସିଲା। ତ ସେମିତି ଦେଖନ୍ତୁ, ଆଡଭର୍ବ ପ୍ରପୋଜିସନ, ଆଡଭର୍ବ ପ୍ରପୋଜିସନ ଭାବରେ ମଧ୍ୟ ଥାଏ। ଆଡଭର୍ବ କୋଉ ରୂପରେ? ପ୍ରପୋଜିସନ ରୂପରେ ବି ଥାଏ। ତ କେମିତି ଥାଏ, ମୁଁ ଆକୁ ଲିଭେଇକି ଲେଖିଦେଉଛି। ଦେଖ, ବର୍ତ୍ତମାନ ମୁଁ କାହିଁକି ଭାଗ୍ୟବାନ ପିଲାମାନେ ହିଁ ଏଇଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ମୁଁ କହିଛି। ଦେଖନ୍ତୁ, ଆଡଭର୍ବ ବେଳେ ବେଳେ ପ୍ରପୋଜିସନ ରୂପରେ ଥାଏ, ପ୍ରପୋଜିସନ ହେଇକି ବି ଥାଏ। ତ ଦେଖନ୍ତୁ କେମିତି, ଏକ୍ଜାମ୍ପଲ ଫର ଦେଖନ୍ତୁ, "The cat is sleeping on the bed." ଏଇ ଅନ୍ ନାହିଁ, ଅନ୍ ଇଏ ଆଡଭର୍ବ ଆଉ ପ୍ରପୋଜିସନ ବି। ଜାଣିଥିଲ ଆଗରେ, ଭିଡ଼ିଓ ଦେଖିଲ ବୋଲି ଜାଣିଲେ। ସେଥିପାଇଁ ମୁଁ କହେ ସବୁବେଳେ ନଲେଜେବଲ ଭିଡ଼ିଓ ଗୁଡ଼ିକୁ ମୁଁ ନେଇ ଆସୁଛି, ଧ୍ୟାନ ସହିତ। ଆଗକୁ ଦେଖନ୍ତୁ, "Neha was standing in the classroom." Neha was standing in the classroom. Neha କ୍ଲାସରୁମ୍ରେ ଭିତରେ ଠିଆ ହୋଇଥିଲା। ଇଏ ବି ଆଡଭର୍ବ ୱିଥ୍ ପ୍ରପୋଜିସନ। ତ ଏଠି ଯଦି କ୍ୱେଶ୍ଚିନ୍ ଆସିବ, "The cat is sleeping on the bed, pick out the adverb." ତ ମୁଁ ବତେଇ ଦେଇଛି, ଯଦି ଆସିଲା ଏମିତି ବି ହବ ଆସେସମେଣ୍ଟ। ତ ବର୍ତ୍ତମାନ ଚାଲନ୍ତୁ ଫଟାଫଟ ଜଲ୍ଦି ଜଲ୍ଦି ସାରିଦେବା ଆଡଭର୍ବ ଅଫ୍ ଫ୍ରିକ୍ୱେନ୍ସି। ତାପରେ 5 ନମ୍ବର ଶେଷ ଅଛି ଆଡଭର୍ବ ଅଫ୍ ଡିଗ୍ରୀ। ତ କେମିତି ଫ୍ରିକ୍ୱେନ୍ସି କେମିତି ହେଉଛି ଦେଖନ୍ତୁ, "I often makes mistakes." ଏଠି ଦେଖନ୍ତୁ, ମେକ୍ସ ମିଷ୍ଟେକ୍ ଯେଉଁ ଅଛି ଏଠି ଲକ୍ଷ୍ୟ କରନ୍ତୁ, ଇଏ ଆଫ୍ଟର ହେଉଛି କ'ଣ? ତାପରେ, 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 ତାପରେ ଭୁଲ କରିବାଟା, ବାରମ୍ବାର ଭୁଲ କରିବା। ତ ମିଷ୍ଟେକ୍ସ ଏଇଟା ହେଉଛି ଫ୍ରିକ୍ୱେନ୍ସିକୁ ଇଏ ସିଗ୍ନିଫାଇ କରୁଛି, ଫ୍ରିକ୍ୱେନ୍ସି ଇଏ। ତ ତଳକୁ ଗଲେ ପୁରା ବୁଝିଯିବେ। ତ ଏଠି ହେଉଛି ଆଡଭର୍ବ ହେବ ଆଫ୍ଟର। ତ ତଳକୁ ଆସନ୍ତୁ, 2, "I have sometimes thought of becoming of lawyer." Okay, ତ ଏଠି ତ ସମଟାଇମ୍ସ ଇଏ ହେଉଛି କ'ଣ? ଆଡଭର୍ବ। ତ ଏଠି ତ ଥଟ୍ ସବୁବେଳେ ଯେଉଁ ଭାବୁଛି, ଫ୍ରିକ୍ୱେନ୍ସି ବାରମ୍ବାର ସବୁବେଳେ କଣ୍ଟିନ୍ୟୁ ଭାବୁଥାଉଛି, ମୁଁ ଗୋଟେ ଲୟର ହୁଅନ୍ତି କି, ହୋଇଥାନ୍ତି କି, ହେବା ପାଇଁ ଏମିତି ଭାବୁଥାନ୍ତି, ବୁଝିବାକୁ ଚେଷ୍ଟା କରିବା। ତ ଏଠି ଆମେ ଆଡଭର୍ବ ଭାବରେ କାହାକୁ ପାଇବା? ସମଟାଇମ୍ସ। ତ ଇଏ ହେଉଛି ଫ୍ରିକ୍ୱେନ୍ସିରେ ଯାଏ। ତ ତାପରେ ଦେଖନ୍ତୁ, "I always visit my friends." ସବୁବେଳେ ମୋର ସାଙ୍ଗ ଘରକୁ ମୁଁ ବୁଲିବା ପାଇଁ ଯାଏ। ତ ଏଇଟା କ'ଣ? ଫ୍ରିକ୍ୱେନ୍ସି, କଣ୍ଟିନ୍ୟୁ ବାରମ୍ବାର ଯାଉଥାଏ। ତ ଇଏ ହେଲା କ'ଣ? ଫ୍ରିକ୍ୱେନ୍ସିକୁ ଇଣ୍ଡିକେଟିଂ କରୁଛି, ଇଏ ହେଉଛି ଆଡଭର୍ବ। କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ! ଯେଉଁମାନେ ସ୍କିପ୍ ମାରିଗଲେ, କାଟିଦେଇକି ପଳେଇଲେ, ଗଲା, ଅଖା ଧୋଉଥିବେ ଗୁଣ ଡ୍ୟାସ୍। ତାପରେ ଦେଖନ୍ତୁ, ଷ୍ଟାରରେ ଦେଇଛି ଏହା ସବଜେକ୍ଟ, ଏଠି ସବ୍ ଲେଖିଦେଇଛି। ଦେଖନ୍ତୁ, ଏହା ସବଜେକ୍ଟ ପରେ ବି ଆସେ। କିଏ? ଫ୍ରିକ୍ୱେନ୍ସି ଆଡଭର୍ବଟା ଏହା ସବଜେକ୍ଟ ପରେ ବି ଆସେ ଓ ମେନ୍ ଭର୍ବ ପରେ ବି ଆସେ। ମେନ୍ ଭର୍ବ ପରେ ବି ଆଉ ସବଜେକ୍ଟ ପରେ ବି ଆସେ। କେମିତି ଆସେ?
Example, I am seldom late. I am seldom late, ଇଏ ହେଉଛି କ'ଣ? ଆଡ଼ଭର୍ବ। ତ ଆମ୍ ହେଉଛି main verb. I am main verb ପରେ ବି ଆସେ କୁହାହେଇଛି। ସେଲ୍ଡମ୍ ଲେଟ୍ ମେନ୍ ଭର୍ବ ପରେ ଆସିଲା। ଓକେ, ସେଲ୍ଡମ୍ ହେଉଛି ଆଡ଼ଭର୍ବ। ତ ସେମିତି 5 ନମ୍ବର ଦେଖନ୍ତୁ, ଆଡ଼ଭର୍ବ ଅଫ୍ ଡିଗ୍ରୀ। 1 ନମ୍ବରରେ ଦେଖନ୍ତୁ example, the water was extremely, the water was extremely। ଏଠି ଏକ୍ସଟ୍ରିମଲି ହେଉଛି କ'ଣ? ଆଡ଼ଭର୍ବ। ତ ଏଠି ୱାଜ୍ ପରେ, ମାନେ ୱାଜ୍ ହେଉଛି କ'ଣ? Main verb. Main verb ପରେ ଏଠି ଆସିଲା କିଏ? ଆଡ଼ଭର୍ବ ଆସିଲା। ତ ଡିଗ୍ରୀକୁ ଇଣ୍ଡିକେଟିଂ କରୁଛି। The water was extremely cold. ତ ଏଠି ହେଉଛି କୋଲ୍ଡ କ'ଣ? ଥଣ୍ଡା। ଥଣ୍ଡା ହେଉଛି କ'ଣ? ସ୍ୱଭାବ ଗୁଣ ବାଚକ ନୁହଁ କି? ତ ଇଏ କ'ଣ ହେଉଛି? ଆଡଜେକ୍ଟିଭ। ଆଡଜେକ୍ଟିଭ କୋଲ୍ଡ। ତ ଇଏ ହେଉଛି କ'ଣ? ଆଡ଼ଭର୍ବ। ତ ତଳକୁ ଆସିଲେ ବୁଝିଯିବେ। You walk too slowly, you walk too slowly, ଯାହାକି ଫାର୍ଷ୍ଟ ଟାଇମ୍ରେ ମୁଁ ପଢ଼େଇଲି। You walk too slowly, କେମିତି? ସ୍ଲୋଲି ନାଇଁ କି? ଆଡ଼ଭର୍ବ ହେଲା ସ୍ଲୋଲି। ଆଉ ଟୁ, ଏଠି ଟୁ ମଧ୍ୟ ଦେଖ, T O O too, ଇଏ ବି ଆଡ଼ଭର୍ବ। ଦୁଇଟା ଆଡ଼ଭର୍ବ ଆସୁଛି, ଇଏ ଆଡ଼ଭର୍ବ, ଇଏ ଆଡ଼ଭର୍ବ। ଓକେ, ତ ତାପରେ 3 number, I have almost, I have almost। ଦେଖନ୍ତୁ, have ହେଉଛି କ'ଣ? Main verb, MV, main verb. I have almost, ଇଏ ହେଲା ଆଡ଼ଭର୍ବ। ତାପରେ ଫିନିଶ୍ଡ। ଫିନିଶ୍ଡ କ'ଣ? ଭର୍ବ। ଫିନିଶ୍ଡ, ଶେଷ ହେଇଗଲା, ଫିନିଶ୍ଡ ମାଇ ଆସେସମେଣ୍ଟ। ଓକେ, ତ ଆପଣମାନେ କେତେ ପ୍ରକାରର ଆଡ଼ଭର୍ବ କ'ଣ କ'ଣ, କେଇ କେସ୍ରେ କେମିତି ଲଗାଯାଏ, କେଉଁଠି କେମିତି ଚିହ୍ନିବ ଆଡ଼ଭର୍ବ, ପୁରା ଡିଟେଲ୍ ଆପଣମାନଙ୍କୁ ମୁଁ ଜଣେଇଦେଲି। କେମିତି ଲାଗିଲା? ଭଲ ଲାଗିଥିବ ତ ଏହି ଭିଡ଼ିଓକୁ ନିଶ୍ଚିତ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ବୁଝେଇକି ସେୟାର କରିଦିଅନ୍ତୁ। ଏଇଟା ପୁରା ଦେଖ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, କେଉଁଠି ପଢ଼ାଯାଉନାହିଁ, ଧ୍ୟାନ ସହିତ ଦେଖ, ନ ବୁଝିଲେ ବାରମ୍ବାର ଦେଖ ବୋଲି ସେମାନଙ୍କୁ ବୁଝେଇକିରି ଏଇ ଭିଡ଼ିଓକୁ ସେୟାର କର। ଓକେ, ତ ସମସ୍ତେ ଜାଣିଗଲେ ଭଲ। ତ ଠିକ୍ ଅଛି, ମୁଁ ଆଶା କରୁଛି ଆଜିର ଏହି ଭିଡ଼ିଓରୁ ଯଥେଷ୍ଟ ଲାଭବାନ ହେଇଥିବ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁମାନେ। ଆଉ ଲାଇକ୍ ବଟନ୍ ତ ନିଶ୍ଚିତ, ଯେତେ ଜଣ ଦେଖୁଛନ୍ତି ଲାଇକ୍ ବଟନ୍ ନିଶ୍ଚିତ ଦବାଇ ଦେବେ, ତାହେଲେ ଯାଇକି ନେକ୍ସଟ ଟାଇମ୍ରେ ମୁଁ ଆହୁରି ଇନକରେଜ୍ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ କହିବାକୁ ଚାହୁଁଛି। ଅନେକ ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀମାନେ ମୋତେ ଫୋନ୍ରେ କହୁଛନ୍ତି, ସାର୍, ଆପଣ ନୂଆ ଭିଡ଼ିଓ ପକାଉଛନ୍ତି କି ନାହିଁ? ମୁଁ ତ ପକାଉଛି, କଣ୍ଟିନ୍ୟୁ ନୂଆ ଭିଡ଼ିଓ ବରାବର ମୁଁ ଅପଲୋଡ଼ କରିଚାଲିଛି, ସେମାନଙ୍କ ପାଖକୁ କ'ଣ ପହଞ୍ଚୁନାହିଁ। ମୁଁ କହିଲି, ସବସ୍କ୍ରାଇବ୍ କରିଛ? ହଁ, ସବସ୍କ୍ରାଇବ୍ କରିଛୁ, ବେଲ୍କୁ ବି ବଜେଇ ଦେଇଛୁ, ଆସୁନି ତ। ଆରେ, ସେଇଠି କ'ଣ ଗୋଟେ ଭୁଲ ଭୁଟିକା ରହିଲା। ସବସ୍କ୍ରାଇବ୍ ତ ଗୋଟେ ଭିଡ଼ିଓ ଦେଖିଲା ପରେ କରିଦେଲ, ତାପରେ ନେକ୍ସଟ ଭିଡ଼ିଓ ଆସିଲା ପରେ ଦେଖାଯାଏ ନାହିଁ। ଗୋଟେ, ଦୁଇଟା, ତିନିଟା ଭିଡ଼ିଓ ନ ଦେଖିବାର କାରଣ ହେଲା ସେଇଟା। ଯଦି ସବସ୍କ୍ରାଇବ୍ କଲ, ଯେତେବେଳେ ଭିଡ଼ିଓ ମୁଁ ନୂଆ ନୂଆ ଭିଡ଼ିଓ ପକେଇବି, ସେଇ ଭିଡ଼ିଓ ଗୁଡ଼ିକ ଦେଖୁଥିବାର ଅଛି, ତାହେଲେ ଯାଇ ଆସିବ। ଯଦି ଅନଫର୍ଚୁନେଟଲି କୌଣସି ଦେହ ଖରାପ କିମ୍ବା କୁଆଡ଼େ ଯାଇଥିଲେ, ଦେଖିପାରିଲେ ନାହିଁ, ତାହେଲେ ଲେଖିକିରି ବାହାର କରିବେ ବନ୍ଦିତ ଟିଚିଂ ଟ୍ରିକ୍, ନହେଲେ ବନ୍ଦିତ ସାର୍ ବୋଲି ମାରିବେ। ବନ୍ଦିତ ସାର୍ ବୋଲି ମାରିଦେଲେ ଯେକୌଣସି ଗୋଟିଏ ଭିଡ଼ିଓ ଯଦି ଆସିଗଲା, ତାହେଲେ ସେଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ତାହେଲେ ସେଇ ସବସ୍କ୍ରାଇବଟା ଯେଉଁଟା ହେଇଥିଲା, ସେଇଟା ପୁଣି ଥରେ ଆକ୍ଟିଭ ହେଇଯିବ। ତାପରେ ପୁଣି ଥରେ କଣ୍ଟିନ୍ୟୁ ଦେଖନ୍ତୁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।